ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି କୁକୁଡ଼ାମାନଙ୍କର ଯେତେ ପ୍ରକାର ରୋଗ ସମସ୍ୟା ଅଛି ତା'ର ଗୋଟେ ଗୋଟେ ବିଷୟବସ୍ତୁ, ଛୋଟ ଛୋଟ ବିଷୟବସ୍ତୁ କରିକି ଆପଣମାନଙ୍କ ସହିତ ସେୟାର କରିବା, ଯେଉଁଥିରେ ଆପଣ ବହୁତ ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ କିଛି ଶିଖିପାରିବେ ଆଉ ତା'ର ପ୍ରତିକାର କରିପାରିବେ। ଆଜି ଆମେ ଜାଣିବା ରାଣୀକ୍ଷେତ ରୋଗ ବିଷୟରେ। ରାଣୀକ୍ଷେତ ରୋଗ କହିଲେ ଏ ରୋଗଟି ଆରମ୍ଭ ହୋଇଥିଲା ଆମର ଏ ଭାରତର ଉତ୍ତରାଖଣ୍ଡର ରାଣୀକ୍ଷେତ ବୋଲି ଗୋଟେ ଜାଗା ଅଛି, ସେ ଜାଗାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପୃଥିବୀ ସାରା ଖେଳିଯାଇଛି। ଏଇ ରୋଗ ଆସିଲେ ଆପଣ କିଭଳି ଭାବରେ ଚିହ୍ନିବେ? ଏହି ରୋଗ ପାଇଁ ଆମେ ପ୍ରତିକାର କ'ଣ କରନ୍ତି? ଏ ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ, କେବଳ ଭ୍ୟାକ୍ସିନ୍ ହେଉଛି ତା'ର ଉପଚାର। ଯେଉଁ ଭ୍ୟାକ୍ସିନ୍କୁ ଆମେ କୁକୁଡ଼ାମାନଙ୍କୁ ପ୍ରଥମ 7 ଦିନ ମଧ୍ୟରେ ଦେଇଥାଉ ତାକୁ ଆମେ ଲାସୋଟା ଭ୍ୟାକ୍ସିନ୍ କହିଥାଉ, ତାହା ମଧ୍ୟ ରାଣୀକ୍ଷେତ ପାଇଁ ଦିଆଯାଇଥାଏ। ଏହି ଭ୍ୟାକ୍ସିନ୍ ମଧ୍ୟ ପୁଣି 21 ଦିନ ଥରେ ରିପିଟ୍ କରାଯାଏ, ତାକୁ ଆମେ ବୁଷ୍ଟର ଡୋଜ୍ ବୋଲି କହିଥାଉ। ଏହି ଭ୍ୟାକ୍ସିନ୍ର ସବୁଠାରୁ ହାୟର ଡୋଜ୍ ମଧ୍ୟ ଆମେ 60 ଦିନ ବା 65 ଦିନ ମଧ୍ୟରେ କୁକୁଡ଼ାମାନଙ୍କୁ ଦେଇଥାଉ, ତାକୁ ଆମେ R2B vaccine ବୋଲି କହିଥାଉ। ଏ ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ, ଯାହା କେବଳ ଅଛି ଆପଣ ଭ୍ୟାକ୍ସିନ୍ ହିଁ, ସେଇ ଭ୍ୟାକ୍ସିନ୍ ଦ୍ୱାରା ହିଁ ଆପଣ ସେମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ। ରାଣୀକ୍ଷେତ ଯେତେବେଳେ ଆସୁଛି, ଆପଣ ସେତେବେଳେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ହୁଅନ୍ତୁ, ସେମାନଙ୍କର ଲକ୍ଷଣ କିଭଳି ଚିହ୍ନିବେ? କୁକୁଡ଼ାଟିଙ୍କର ବେକ ମୋଡ଼ି ହେଇଯିବ, କୁକୁଡ଼ାଟି ଛୋଟେଇ ଛୋଟେଇ ଚାଲିବେ, ବଡି ପାରାଲାଇଜ୍ଡ ହେଇଯିବ, ସେମାନଙ୍କର ସବୁଜ ଆଉ କଳା ରଙ୍ଗର ଝାଡ଼ା, ପତଳା ପତଳା ଲାଳ ଅଂଶ ଝାଡ଼ା ଆସିବ। ଆଉ ତା ପାଇଁ ଯେଉଁ ରହିଛି ଆପଣଙ୍କର ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହେଇଯିବ, ମକଟର ରଙ୍ଗ କଳା ପଡ଼ିଯିବ, କୁକୁଡ଼ାଟି ଖାଦ୍ୟ ଖାଇବନି, ପାଣି ପିଇବନି, ଧୀରେ ଧୀରେ 3-4 ଦିନ 5 ଦିନ ପରେ ମରିଯିବ। ଆଉ ଯେତେବେଳେ ଆପଣଙ୍କ ରାଣୀକ୍ଷେତରେ ଆପଣଙ୍କ ଫାର୍ମରେ କୁକୁଡ଼ା ମରିବା ଆରମ୍ଭ ହେଉଛି, ଆପଣ ଜାଣିଯିବେ ଯେ 7 ଦିନ ଭିତରେ ଆପଣଙ୍କର 70-80% ବେଳେବେଳେ ବି ଫାର୍ମ ସମ୍ପୂର୍ଣ୍ଣ ରୂପେ ଖାଲି ହେଇଯାଏ। ତ ଏଇ ରୋଗ ପାଇଁ ଆପଣ ପ୍ରତିକାର କ'ଣ କରିବେ? 7 ଦିନର ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ କରନ୍ତୁ, 21 ଦିନ ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ରାଣୀକ୍ଷେତ୍ର ଯେଉଁ R2B vaccine ରହିଛି, ହାୟର ଡୋଜ୍ ଭ୍ୟାକ୍ସିନ୍ ରହିଛି, ଯେଉଁଟାକି ଆମେ 60ରୁ 65 ଦିନ ମଧ୍ୟରେ କରିଥାଉ, ସେ ଭ୍ୟାକ୍ସିନ୍ ମଧ୍ୟ କରନ୍ତୁ। ଆଉ ଆକୁ ଯେତେବେଳେ ଆପଣ ମାନି ନିଅନ୍ତୁ ଭ୍ୟାକ୍ସିନ୍ କଲା ପରେ ମଧ୍ୟ ଆପଣଙ୍କ ଫାର୍ମକୁ ରାଣୀକ୍ଷେତ ଆସିଛି ଆଉ ଆସିବ ମଧ୍ୟ, ଆପଣ ଯଦି ବାୟୋ ସିକ୍ୟୁରିଟି ମେଣ୍ଟେନ୍ ନ କରିବେ ରାଣୀକ୍ଷେତ ଆସିଥାଏ। ତ ଯଦି ଭ୍ୟାକ୍ସିନ୍ କଲା ପରେ ମଧ୍ୟ କିମ୍ବା ଭ୍ୟାକ୍ସିନ୍ ଆପଣ ଠିକ୍ ଭାବରେ କରିନାହାନ୍ତି, ରାଣୀକ୍ଷେତ ଆସିଯାଇଛି, ସେ ସମୟରେ ଆପଣ କ'ଣ କରିବେ? ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ହୁଅନ୍ତୁ, ଆଗେ ପ୍ରଥମେ ଦୁର୍ବଳ କୁକୁଡ଼ା ଆଉ ଯେଉଁମାନେ ଭଲ କୁକୁଡ଼ା ଅଛନ୍ତି ସମ୍ପୂର୍ଣ୍ଣ ରୂପେ ତାକୁ ଅଲଗା କରନ୍ତୁ। ତାଙ୍କ ଉପରେ ପ୍ରତ୍ୟେକ ଦିନ B904 ହଉ, ଭିରକନେସ୍ ହଉ, ଭିରାସିଡିଏସ୍ ହଉ କି ବାୟୋବୁଷ୍ଟର, ଏଭଳି ବହୁତ କିଛି ଡିସଇନଫେକ୍ଟେଡ଼ ଅଛି। ଏଇ ଡିସଇନଫେକ୍ଟେଡ଼ ଆପଣଙ୍କ ତାଙ୍କ ଉପରେ ସ୍ପ୍ରେ କରନ୍ତୁ ପ୍ରତ୍ୟେକ ଦିନ, ଦିନରେ 2 ଥର, ଦିନରେ 10ଟା ଖଣ୍ଡ ବେଳେ ଥରେ, ଦିନ 3ଟା ଖଣ୍ଡ ବେଳେ ଥରେ କିମ୍ବା 2ଟା ଖଣ୍ଡ ବେଳେ ଥରେ, ଲଗାତାର 5ରୁ 7 ଦିନ ସ୍ପ୍ରେ କରନ୍ତୁ। ଭିଟାମିନ୍ ଇ ଆଉ ସେଲେନିୟମ୍ କମ୍ପୋଜିସନ୍ର କୌଣସି ପ୍ରକାର ମେଡ଼ିସିନ ସେମାନଙ୍କୁ ପିଇବା ପାଇଁ ଦିଅନ୍ତୁ। ଆଉ ସେମାନଙ୍କୁ କୌଣସି ପ୍ରକାର ଯେଭଳିକି ଆଣ୍ଟିବାୟୋଟିକ୍ ନ ଦେଇକି, ଯେମିତିକି ଥଣ୍ଡାଜନିତ ସମସ୍ୟା ପାଇଁ କିଛି ଆମର ମଣିଷମାନଙ୍କ ପାଇଁ ମେଡ଼ିସିନ ଆସୁଛି, ସିନାରେଷ୍ଟ ସିରପ୍ ହେଲା, ତାକୁ ଆପଣ ଲଗାତାର 4ରୁ 5 ଦିନ ପର୍ଯ୍ୟନ୍ତ ପିଇବା ପାଇଁ ଦିଅନ୍ତୁ। 100 କୁକୁଡ଼ାଙ୍କୁ 5 ml। ଆଉ ଭିଟାମିନ୍ ଇ ସି ତା ପାଇଁ ଯେଉଁ ପେରିବ୍ୟାକ୍ ପ୍ଲସ୍ ଆସୁଛି କିମ୍ବା ଇ କେୟାର ଆସୁଛି, ସେଲେନିୟମ୍ ଆଉ ଆପଣଙ୍କର ଇମ୍ୟୁନୋ କେୟାର ଆସୁଛି, ଆକୁ ଆପଣ ମଧ୍ୟ 100 କୁକୁଡ଼ାଙ୍କୁ 10 ml ହିସାବରେ ତାକୁ ଦେଇପାରିବେ। ଆଉ ପ୍ରତ୍ୟେକ ଦିନ ଡିସଇନଫେକ୍ଟେଡ଼ କରନ୍ତୁ। ଯଦି ଆପଣଙ୍କର କୁକୁଡ଼ା ପୂର୍ବରୁ ଭ୍ୟାକ୍ସିନେସନ୍ ହେଇଥିବ, ନିଶ୍ଚିତ ଭାବରେ ତା ଦେହରେ ଆପଣ ବହୁତ କିଛି ରିକଭରି ହେଇଯାଇପାରେ। ଯଦି ଭ୍ୟାକ୍ସିନେସନ୍ ନ କରିଥିବେ, ଆପଣଙ୍କ ଫାର୍ମ ସମ୍ପୂର୍ଣ୍ଣ ରୂପେ ଖାଲି ହେଇଯାଇପାରେ। ତ ରାଣୀକ୍ଷେତ ପାଇଁ ସତର୍କ ରୁହନ୍ତୁ, କମ୍ପ୍ଲିଟଲି ସବୁବେଳେ ଭ୍ୟାକ୍ସିନେସନ୍ ଉପରେ ଫୋକସ୍ କରନ୍ତୁ, ବାୟୋ ସିକ୍ୟୁରିଟି ଫୋକସ୍ କରନ୍ତୁ, ଆପଣଙ୍କ ଫାର୍ମକୁ ଆପଣ ରାଣୀକ୍ଷେତରୁ ସୁନିଶ୍ଚିତ ବଞ୍ଚାଇ ପାରିବେ। ଆଗାମୀ ସମୟରେ ଆହୁରି ଗୋଟେ ନୂଆ ବିଷୟବସ୍ତୁ ଆଉ ଗୋଟେ କୁକୁଡ଼ାମାନଙ୍କର ବଡ଼ ସମସ୍ୟା ଉପରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।